ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ସମାଜକୁ ସୁଧାରିବାକୁ ହେଲେ ନିଜକୁ ସୁଧାରିବା ଉଚିତ। ପ୍ରଥମେ ଏଇ କଥା ଜାଣି ରଖିବା ଉଚିତ। ତେବେ ଆମେ ସମସ୍ତେ କହନ୍ତି, ସବୁ ଜାଗାରେ ଏଇ କଥାର ପ୍ରଚାର ଅଛି, ଯାହାକୁ ରଖିବେ ଅନନ୍ତ। ଆମେ ସମସ୍ତେ ଜାଣିଛନ୍ତି ଭଗବାନଙ୍କର ଇଚ୍ଛା, ସେ ଯାହାକୁ ବଞ୍ଚେଇବାକୁ ଚାହିଁବେ ତାକୁ କେହି ମାରିପାରିବେ ନାହିଁ, ଆଉ ସିଏ ଯାହାକୁ ମାରିବାକୁ ଚାହିଁବେ ତାଙ୍କୁ କେହି ବଞ୍ଚେଇ ମଧ୍ୟ ପାରିବେ ନାହିଁ। ଆସନ୍ତୁ ଏ ସମ୍ପର୍କରେ ଗୋଟିଏ ଛୋଟିଆ କାହାଣୀ ଶୁଣିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଅଲ୍ ସିଲେକ୍ଟ କରନ୍ତୁ। ଆମର ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦିନକର ଘଟଣା, ମୁଁ ଏକ ସହରକୁ ଯାଇଥାଏ। ହଠାତ୍ ଆସିବା ଟିକେ ଡେରି ହେଲା। ମୋତେ ଏକ ପ୍ରାଇଭେଟ୍ ଗାଡ଼ି ନେବାକୁ ପଡ଼ିଲା। ଏକ ପ୍ରାଇଭେଟ୍ କାର୍ରେ ଆମେ ଆସିଲୁ। ସେ କାର୍ ଭିତରେ 6 ଜଣ ଥାଆନ୍ତି, ତା ଭିତରେ ମୁଁ ମଧ୍ୟ ଅଛି। ଡ୍ରାଇଭରକୁ ମିଶାଇ ଆମେ 6 ଥାଉ। ଆମେ ଆସୁଛୁ, କିଛି ବାଟ ଆସୁଛୁ, ଚାଲୁଛୁ। ସେ ଯେଉଁ କାର ଭିତରେ ଯେଉଁ ଲୋକ ଗୁଡ଼ିକ ଥିଲେ, ଯେଉଁମାନେ ଥିଲେ, ସେମାନେ ଗୋଟେ ଫ୍ୟାମିଲିର। ତା ଭିତରେ ଗୋଟେ ଛୋଟିଆ ଛୁଆ ଥିଲା, ଆଉ ସମସ୍ତେ ପ୍ରାୟ ଆଡଲ୍ଟ, ସମସ୍ତେ ବୟସ୍କ। କେବଳ ଛୋଟ ଛୁଆଟି, ବୋଧେ 4-5 ମାସର ଛୁଆଟିଏ, ବେଶୀ ବଡ଼ ସେ ନୁହଁ। ଆମେ ଆସୁଛୁ, ହଠାତ୍ ଏକ ଦୁର୍ଘଟଣା ଘଟିଲା। ଗୋଟେ ପୋଲ, ଯେଉଁ ପୋଲ ଉପରେ ଡ୍ରାଇଭରର ଅନ୍ୟମନସ୍କତାରେ ହଉ, ଆମ ପୋଲ ଉପରେ, ଏକ ପୋଲ ଉପରେ ଆମ ଅଜାଣତରେ ଡ୍ରାଇଭରର ଅନ୍ୟମନସ୍କତାରେ ହଉ କିମ୍ବା କୌଣସି କାରଣରେ ହଉ, କାରଟି ପଲଟିଗଲା, ଗଡ଼ି ପଡ଼ିଲା। ଏବଂ ସେ କାର ଯେତେବେଳେ ଗଡ଼ିଲା, ଅନ୍ତତଃ ଅତି କମରେ ସେ 7 ଭେରା ଲଉଟିଛି, 7 ଭେରା ପଲଟିଛି। 7 ଭେରା ପଲଟି ମାରି ସାରିବା ପରେ କାର ପୁଣି ସିଧାରେ ଛିଡ଼ା ହେଲା। ଆମେ ସମସ୍ତେ ତା ଭିତରେ ଅଛୁ। ଆଶ୍ଚର୍ଯ୍ୟର କଥା, ଆମ ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି। କାର ଭାଙ୍ଗିଛି, ଆମେ କ୍ଷତିରେ ପହଞ୍ଚିଛୁ। କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, ବିଭିନ୍ନ ପ୍ରକାର କ୍ଷତି ହେଇଛି। ମୋର ମଧ୍ୟ ମୁଣ୍ଡ ଫାଟିଥାଏ। କିନ୍ତୁ ଯେଉଁ ଛୋଟ ଛୁଆଟି ଥିଲା, 6-7 ମାସର ଶିଶୁଟି ଥିଲା, ତାର ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ସେ ଅଛି। ତାର କୌଣସି ଜାଗାରେ କିଛି ମଧ୍ୟ କ୍ଷତି ହେଇନାହିଁ। ଆଶ୍ଚର୍ଯ୍ୟ ହେଲୁ ଆମେ। ମନେ ପଡ଼ିଲା ସେଇ ବାଣୀ, ଆମର ଲୋକବାଣୀ, ଯାହା ଲୋକମାନଙ୍କ ମୁହଁରେ ଅଛି, ଯାହା ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଲେଖିଛନ୍ତି, ଯାହାକୁ ରଖିବେ ଅନନ୍ତ। ସତରେ ଭଗବାନ ମହାନ। ସେ ଯାହାକୁ ଯେତେବେଳେ ରଖିବେ, କେମିତି ରଖିବେ, ସେ ହିଁ ଜାଣିଛନ୍ତି, ସେ ତାର ବ୍ୟବସ୍ଥା କରିଛନ୍ତି। ମଣିଷ ହାତରେ କିଛି ନାହିଁ। ତେବେ ଆମେ ଏଥିରୁ କ'ଣ ଶିଖିଲେ? ଭଗବାନଙ୍କ ଉପରେ ଆସ୍ଥା ରଖିବା, ବିଶ୍ୱାସ ରଖିବା ଏବଂ ଭଲ ମଣିଷ ହେବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆମର କୌଣସି ପରିସ୍ଥିତି ଆସିଲେ ଆମେ ଯଦି ଭଗବାନଙ୍କ ପାଖରେ ସମର୍ପିତ ହେଇଥିବା, ସେ ହିଁ ଆମକୁ ବଞ୍ଚେଇ ଦେବେ, ସନ୍ଦେହ କରିବାର କିଛି ନାହିଁ। ଆପଣମାନଙ୍କୁ ଧନ୍ୟବାଦ। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।